ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସିକିରି 11ଟା ହେଲାଣି। ଭାତ ତ ଫୁଟିଲାଣି, ଡାଲି ଟିକେ କରିବି। ପିତା ଶାଗ ବୋଉ ଦୁଇଟା ଆଣିଥିଲେ, ସେୟାକୁ ସେ ବାଛି ବୁଛି ଥୋଇକି ଯାଇଛନ୍ତି। ଶାଗ ଦୁଇଟା ଭଜା ହେବ। ଡାଲି ଶାଗ ଭଜା କରିଦେଇ ପିଲାମାନେ ସିଆଡ଼େ କୁଆଡ଼େ ଖେଳୁଛନ୍ତି। ଆଉ ଆଜି ଦିନ ଭରି କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଭାତ ଗାଳି ସାରି ଡାଲି ଟିକେ ବସେଇଛି। ଡାଲି ହେଇସାରିଲେ ପିତା ଶାଗ ଟିକେ ଭାଜିବି। ବେବି ସ୍କୁଲରୁ ଆସିଲା, ବ୍ୟାଗ୍ ବସ୍ତାନି ଥୋଇ ଦେଇ ପଳେଇଛି ଆଡ଼େ ଖେଳିବା ପାଇଁ। ତା ସାଙ୍ଗରେ ମୋ ପୁଅ ବି ପଳେଇଛି। ତାଙ୍କୁ ଟିକେ ଦେଖି ରଖି ପୁଣି କାମ କରିବାକୁ ପଡ଼ିବ। ନ ଜଗିଲେ ଆଜିକାଲି ବେଳ ଯେମିତି ବାହାରିଲାଣି, ପିଲା ଧରି ନେଇଯାଉଛନ୍ତି। ତାଙ୍କୁ ପୁଣି ଅନେଇକିରି କାମ କରିବାକୁ ପଡ଼ିବ। ପୁଣି କୁଆଡ଼େ ନାହିଁ କୁଆଡ଼େ ପଳାଉଛନ୍ତି, ଦଣ୍ଡା ଫଣ୍ଡା ପଳାଉଛନ୍ତି। ଟ୍ୟୁବୱେଲ୍ ତାଙ୍କର ସେ ଟ୍ୟୁବୱେଲ୍ ଅଛି, ମାଡ଼ିକିରି ମୋ ପୁଅ ବି ଧୋଇ ହେଇ ପଡ଼ୁଛି। ଟ୍ୟୁବୱେଲ୍ ହେଣ୍ଡେଲ ବି ବାଜିଥିଲା ତା ପେଟରେ ସେଦିନ। ଯୁଆଡ଼େ ନାହିଁ ସିଆଡ଼େ ପଳାଉଛନ୍ତି। କ'ଣ କରିବି ସେମାନେ? ଘରେ ଆଡ଼େ କାମ କରିବି ନା ତାଙ୍କୁ ଜଗିବି ନା କ'ଣ କରିବି? ତାଙ୍କୁ ଜମା ବି ଏଠି ରହୁନାହାନ୍ତି। ଏଠି ଟିକେ ଖେଳିବାକୁ ସୁବିଧା ନାହାନ୍ତି। ସୁବିଧା ଏଠି ଟିକେ ଖେଳିବାକୁ ସୁବିଧା ନାହିଁ ବୋଲି ତାଙ୍କର ରୋଡ଼ ଅଛି, ଛାଇ ପଡ଼ୁଛି ବୋଲି ସେଇଠି ପଳାଉଛନ୍ତି, ଖେଳୁଛନ୍ତି। ଯାଇ ତାକୁ ଡାକିକିରି ଆଣିବି। ପୁଅ, ପଳେଇଆ ଘରକୁ। ବେବି, ଆ ଘରକୁ ଆ। ଆସେ। ଖରା ବେଳେ ପିଲା ଚୋର ଧରି ନେଇ ପଳେଇବେ। ମୁଁ ଆଡ଼େ ଘରେ କାମ କରୁଥିବି, ଦେଖିପାରିବିନି। ଏଇଠି ଗୋଟିଏ ଜାଗାରେ ବସ, କୁଆଡ଼େ ଯାଉନି। ତୁ କୋଉ ଭଲଟା? ସ୍କୁଲରୁ ଆଇଲୁ ତ ବ୍ୟାଗ୍ ବସ୍ତାନି ପକେଇଲୁ, ଚାଲିଲୁ। ଆଡ଼େ ସାଡ଼େ ପଳଉଛ, ମୁଁ ଘର କାମ କରୁଥିବି, ତମକୁ କିଏ ଧରି ନେଇଯିବ ମୁଁ ଦେଖିପାରିବି? ଘରେ ବସିବୁ, ରୋଷେଇ ସରିଲେ ଖାଇବ କି ଖରାବେଳେ ଶୋଇବ କି କ'ଣ କରିବ? ପଳେଇ ତ ଯୁଆଡ଼େ ପାଇଲେ ସିଆଡ଼େ ପଳଉଛ। ପଳେଇ ଆସ। ଆଁ, ସାଙ୍ଗମାନେ, ଆଗ ଟିକେ ଶାଗ ଭାଜିଦେବି। ଆଉ ଏଠି ଡାଲିକି ଘୋରିକି ରଖିଛି, ପଛରେ ଶାଗ ଭାଜିଲେ ବଘାରିବି। ଆଳୁ ଦୁଇଟା ସିଝେଇଛି, ଆଉ ଶାଗ ଟିକେ ଆଗ ଭାଜିଦେବା। ସକିନା ସାଙ୍ଗମାନେ ଗାଧେଇ ପାଧେଇକି ଆସିଲାଣି। କ'ଣ ଆଜି ଖାଇନୁ? ଚାହା ପିଇଥିଲୁ ସକାଳେ? ରୋଷେଇ ଡାଲି, ଛୁଇଁ ଭଜା। ଆଳୁ ଭଜା, ଆଳୁ ଭଜା ତରକାରୀ, ଛୁଇଁ ଆଳୁ ତରକାରୀ। ଓହୋ। ଡାଲି। ଆମର ଶାଗ ଭଜା ଆଉ ଡାଲି, ଆଳୁ ଭର୍ତ୍ତା। ଏ ଶାଗ ସାଙ୍ଗମାନେ ସିଝିକିରି କେତିକି ହେଇଗଲା। ଏଥିରେ ବାଇଗଣ ଆଳୁ ଟିକେ ପକେଇଥିଲେ ବହୁତ ହେଇଥାନ୍ତା, ଖାଲି ଶାଗ ପୁରା ଅଳ୍ପ ହେଇଗଲା। ରସୁଣ ବା ସୋରିଷ ତେଲ ଲଙ୍କା ଚକଟି ତା ବାସ୍ନାଟା ବଢ଼ିଆ ଲାଗେ।
ସେତିକି ଥାଉ, ସେତିକି ଢେର।
ଖରା ଜବର ଟାଣ ଖରା ହେଉଛି ନା? ମେଘଟା ଭାଙ୍ଗିଗଲା ତ ଖରା ହେଲା।
ଭାଙ୍ଗିଗଲା।
ଆଉ
ହବ କି କୋଉଆଡ଼େ ହଉଛି?
ନା, ଆଉ ହବନି।
ହବନି, ମାନେ ଅଛି ହବନି ବୋଲି ବା କାଲି ପାରିଲୁନୁ, ଗୋବର ପାରି ଦେଇଥିଲି ସଜେଇ।
ଆଣିବାକୁ ନଥିଲେ।
ହଉ ଯା, ଟର୍ଚ ନେଇକି ଯିବି ନା ଆଜି ପଳେଇ? ଶୁଖିଲା ଖା, ପାଣି ପୁରେଇଲେ ରାଗ ବେଶୀ ହବ।
ରାଗ ହବନି।
ଆଁ?
ହବନି।
ପାଣି ପୁରେଇଲେ ରାଗ ହବନି, ଭଲ ଲାଗିବନି ମିକ୍ସଚର ଖାଇବା ପାଇଁ।
ସବୁବେଳେ ପାଣି ପୁରେଇ ରାଗ ହଉନି।
ସେତିକି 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 ବେ, ହେ ବେଶୀ ପାଣି ପୁରାନି, ଢାଳି ହବ ରେ।
ମତେ ଗୁଳ ମତେ ପକା। ନା ନା, ମୁଁ ପକେଇବି। ଆମ ପଖାଳେ କଂସାଳେ ଯୋଉ ମଜା କୋଉ ଚାକିରିର ନାହିଁ।
ପାଣି ଢାଳନି, ମିକ୍ସଚର ତ ଉପରୁ ଖାଇ ପାଣି ରଖ, ମୁଁ ସାଡ଼େ ଫୋପାଡ଼ି ଦେବି।
ବିଲ ଯିବ ନା ବିଲକୁ ଯାଉଛି ଜାଣିବା ପାଇଁ।
ବିଲକୁ ଛେଳି ବାନ୍ଧିବାକୁ ଯିବନି?
ହୁଁ, ପାଠ ପଢ଼ନା, ବିଲକୁ ଛେଳି ବାନ୍ଧିବାକୁ ଯିବୁ ନେଇକିରି। ସାଙ୍ଗମାନେ, ସେ ତାଙ୍କର ଭାଇ ଭଉଣୀ ଏଠି ବସିକି ତାଙ୍କ ମିକ୍ସଚର ଖାଉଛନ୍ତି। ମିକ୍ସଚର କିନ୍ତୁ ପାଣି ପୁରେଇ ମିକ୍ସଚର ନଷ୍ଟ କରୁଛନ୍ତି। ଏ ଏ ନଷ୍ଟ କରିକି ମିକ୍ସଚର ପାଣି।
ତୁ ମୋର ନେଲୁ।
ଏଠି ବଢ଼ି ଆଳୁ ତରକାରୀ କରିଦେବି। ଆମର ଏଠି ବଢ଼ି ଆଣିଛନ୍ତି, ଆଳୁ, ଏଠି ଚିକେନ୍ ମସଲା ନେଇ ଆସିଛନ୍ତି। ଯାଉଛି ତରକାରୀ କରିଦେବି ଟିକେ ବଢ଼ି ଆଳୁ।
କାଟିବ କଲୁ।
ସାଙ୍ଗମାନେ, ତା ବାପାଙ୍କ ଆଖିରେ ସିମେଣ୍ଟ ପଡ଼ିଯାଇଛି, ସେ ଡଫରଟା ପକେଇଲେ। ଆଉ ମୋର ଯେଉଁ ଡଫର ଥିଲା, ସେଇ ଡଫର ଟିକେ ପକେଇଦେଲେ। ମୋ ପୁଅ କେମିତି ଦେଖନ୍ତୁ, କେମିତି ଆଫୁ କରିଦେଉଛି। ତୋତେ ଆଫୁ ଆଇଛି? ହଁ, ଆଫୁ କରିଦେଉଛି ବା। କେତେ ବୁଦ୍ଧି ମୋ ପୁଅର, ଆଫୁ କରିଦେଉଛି ଛାଁ ଛାଁ ନେଇକିରି। ବେବି ଯାଇଥିଲା ଟ୍ୟୁସନକୁ, ସେ କହିଲା ମୁଁ ପାଠ ପଢ଼ୁଛି, ପରୀକ୍ଷା ଅଛି ମୋର, ଆଜି ଯା କାଲି ଆଡ଼କୁ ଆସିବୁ।
ଦେଖିଲୁ।
ହୁଁ, ଫୁଙ୍କି ଦେ।
କଲୁ କରୁନୁ।
ଇ ଆଙ୍ଗୁଡ଼ି ବାୟା କେଞ୍ଚି ହେଇଯିବ ଆଙ୍ଗୁଡ଼ି। ତ୍ରିନାଥ ଠାକୁର ନାଇଁ, ପ୍ରଭୁ ଅଛନ୍ତି ତ୍ରିନାଥ ଠାକୁର, ଶିବ, ବ୍ରହ୍ମା, ନାରାୟଣ। ପ୍ରଭୁ ମନରେ ଭକ୍ତି ଥିଲେ ପ୍ରଭୁଙ୍କୁ ଡାକିଲେ ଓ କରିବେ। କୋଉ ଗଡ଼ିଆ ଖୋଳା ହେଇଥିଲା? ତମେ ଏଇ ଗଡ଼ିଆ ଖୋଳା ହେଇଥିଲା ଆଇଥିଲ, ଆସି ଖୋଳିଥିଲ? କାହିଁକି କାହିଁକି? ହଁ। ହଁ। ହଁ, ସମସ୍ତଙ୍କ ଆଗରେ କାନ୍ଦିଲ?
ହଁ, ଧଉଡ଼ା ମାରିଗଲେ, ଝୁଡ଼ି ପକେଇ ଦେଇ କିଏ କ'ଣ କହିଲା, କିଏ କ'ଣ କହିଲା? ନାଇଁ, କେହି କିଛି କହିନାହାନ୍ତି, କାହିଁ କିଛି କହିଲେନି। ସେଠୁ ହୁନା ନୁନି ଚିକେନ ଆଣିଥିଲେ ମତେ। ହୁନା ନୁନି କହିଲେ ଯେ କିଏ କ'ଣ
ଜବ୍ କାର୍ଡ଼ କାମରେ ଆଇଥିଲ? ଓହୋ।
ନାଇଁ, ପଞ୍ଚାୟତ ଗଡ଼ିଆ ଖୋଳା ହଉଥିଲା ସେତେବେଳେ, ଆଣିଥିଲେ କଣ୍ଟ୍ରାକ୍ଟ କିଶୋର ତାର ଖରାପ ହେଇନି। ଅଳିଆ ବୋଇଲି ମୁଣ୍ଡରେ। ଏଇ ଗୋଟା ରୋଗ ହେଇଗଲା, ଆଉ ସମ୍ଭାଳି ହେଇପାରିଲିନି କୁହ।
କାନ୍ଦିଲ? ସେ ଆଗରେ ଯାଇ ସେଠି ବଇଛି।
ଟିକେ କହିଲେ ବାହାରି ପକେଇଦେଲେ, କହିଲେ ତାକୁ ନେଇ ଆମର ନେଇକି ଏଇ ବଣରେ ପୁରେଇକିରି ନେଇଗଲା। ଦଣ୍ଡା ବାଟେ।
ଘରକୁ ପଳେଇଲ?
ମୋତେ ଛାଡ଼ିବାକୁ ଗଲା, କହିଲା କିଏ କ'ଣ କହିଲା? ମୁଁ କହିଲି ନାଇଁ। ନା, ତୁ କାହିଁ କାନ୍ଦିଲୁ? ଏତେ ଲୋକରେ ତୁ ଲାଜ ମାରିଲା ତୁ କାନ୍ଦିଲୁ? ମୁଁ ତ କୋହ ସମ୍ଭାଳି ପାରିଲିନି, ଲାଜ କ'ଣ ମାରିବ? ମୋତେ ତ କାନ୍ଦ ମାଡୁଥିଲା, ଲାଜ କ'ଣ ମାରିବ? ସେଇଠୁ ଏମିତି କହିକିରି ସେଇଠୁ ଗଲି, ଘରକୁ ଗଲି। ଘରେ ଯାଇ କହିଲି। ବୁଢ଼ା ଯେମିତି ଗଲା କାମ ଛାଡ଼ିକି। ମୁଁ କହିଲି, ମୁଁ କହିଲି ମୁଁ ଏତେ ସହକରେ ଥିଲି, ଏ ଘୁଅ ମୁଅ ବୋହୁଥିଲି ମୁଣ୍ଡରେ, ଖାଇବି ବୋଲି ମୋ ଭାଗ୍ୟରେ ପରମ୍ପରା ଥିଲା। ମୁଁ ଗୋଟାକ ଚିନ୍ତା କଲି ନା, ଏଇ କଥା ତୁ ଯଦି ନ ଭଇଲୁ, ଦେଖିଲୁ ଅଳିଆ ମଳିଆ ଅସନା ଲାଗୁଛି, ତୁ ପଳେଇ ଯାଇଥାନ୍ତୁ, ମୋତେ କହିଥାନ୍ତୁ, ମୋତେ କହିଥାନ୍ତୁ ତୁ, ମୁଁ ରହିବିନି, ମୁଁ ଯାଉଛି। ତୁ ଏ କଥା କହିଲୁନୁ, ତୁ କାହିଁକି ନ କହିକିରି କାନ୍ଦିଲୁ?
ବନ୍ଦ କରି ଆସ, ପଡ଼ିବ। ପିଇ ସାଇଲ, ବନ୍ଦ କରିଦିଅ। ଓ ନାଇଁ ନାଇଁ ନାଇଁ, ଶିଉଳି ଶିଉଳି ପଡ଼ିବୁ, ପଳେଇ ଚାଲେ ବେଟୁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏ ଏ ଶିଉଳି ଲୋ, ଶିଉଳି ଲୋ, ଗୋଡ଼ ଖସିବ, ପଡ଼ିଯିବୁ ରେ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଚାଲ, ପଳେଇ ଚାଲ। ହଁ ହଁ, ଚାଲ, ବନ୍ଦ କରିଦିଅ।
ବନ୍ଦ କରିଦିଅ। ଏତେ ଜୋରେ ଶିଉଳି ହେଇଛି, ପାଣି ନଷ୍ଟ କରନି। ଚାଲ। ରାଜା, ତୁ ଖଇନି ଖାଉଛୁ? ପାଠ ପଢ଼ା ବୟସରେ ଖଇନି ଖାଇବୁ? ହଉ ଚାଲ, ପାଠ ପଢ଼ା ସରିଯାଇଛି। ହଁ, ପାଠ ଅଧାରେ ରଖି କାମ ପଳେଇବ।
ଗଲା କି ନଗଲା, କାମ କରୁଛି।
ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଇଥିଲୁ, ମୁଁ ବୋଉଙ୍କ ସାଙ୍ଗରେ କୁଆଡ଼େ ଯାଇଥିଲି। ପିଲାମାନଙ୍କୁ ନେଇକିରି ଯାଇଥିଲୁ ପଞ୍ଚାୟତ ଅଫିସ, କାହିଁକିନା ସୁଭଦ୍ରା ସେ ଟଙ୍କା ସେଦିନରୁ ଆସିଲାନି। ରବିବାର ଦିନ ଆସିଥିଲା, କିନ୍ତୁ ମୋର ମୋବାଇଲ କି ମେସେଜ୍ ଆସିନଥିଲା। ମୁଁ ଭାବିଲି ସବୁଦିନ ତ ଆସେ, ମେସେଜ୍ ଆସେ, ଆଜି କାହିଁ ମେସେଜ୍ ଆସିଲାନି, ପଇସା ଆସିଛି କି ନାହିଁ। ସେଥିଲାଗି ବ୍ୟାଙ୍କ ତ ଏତେ ବାଟ ଯାଇପାରିବିନି ପିଲାଙ୍କୁ ନେଇ, ଚାଲି ଚାଲି ଯାଇକିରି ଆସି ରୋଷେଇ କଲାବେଳକୁ ଘରେ ଡେରି ହେବ। ତା ବାପା ବି ନେବେନି, ସେ କାମକୁ ପଳେଇଲେ। ସେଥିପାଇଁ ବୋଉଙ୍କ ସାଙ୍ଗରେ, ବୋଉ କହିଲେ ଚାଲ, ପଞ୍ଚାୟତ ଅଫିସରେ ଜଣେ ଉଠାଉଛନ୍ତି, ତାଙ୍କରି କତିରେ ଦେଖିକି ଆସିବା। ମୁଁ ଯାଇଥିଲି, ଦେଖିଲି ସୁଭଦ୍ରା ପଇସା ଆସିଛି କହିଲେ। ସେଥିରୁ ଟଙ୍କା 2000 ଉଠେଇକିରି ଆଣିଲି, କାହିଁକିନା ଲାଇନ୍ ବିଲ୍ 2 ମାସର ନେଇନାହାନ୍ତି, ତାଙ୍କୁ ଦେବି, ଗ୍ୟାସ୍ଟା ଭରା ହେବ, ଆଉ ଘର କରି ଖର୍ଚ୍ଚ ଅଛି। ଆଉ ଲାଇନ୍ ବିଲ୍ ତ ସେ ଦେଉନାହାନ୍ତି, କାମ କରୁଛନ୍ତି, ଚିକେନ୍ ପାଣି ଖାଉଛନ୍ତି। ପଇସା ମାଗିଲା ବେଳକୁ କହୁଛନ୍ତି ମୋ ପାଖରେ ପଇସା ନାହିଁ, ଲାଇନ୍ ଦେବାକୁ ନାହିଁ, ପଇସା ନାହିଁ, ମନା କରୁଛନ୍ତି। ଆଉ ଗ୍ରୁପ୍ରେ ଅଛି, ଗ୍ରୁପ୍ ବାଲାକୁ 100 ଟଙ୍କା ଦେବି। ସମସ୍ତେ ଦେଲେନି, ଯାହା ବି ହେଲେ ମୁଁ ଅଛି, ତାଙ୍କୁ ଦେବାକୁ ପଡ଼ିବ, କାହିଁକିନା ମାସ ହେଲାଣି, ଆସିକିରି ଦେବା ଟାଇମ୍ ହେଇଗଲାଣି। ତାଙ୍କୁ ବି ଦେବି। ଆଉ ସେ ତ ଶୁଣୁନାହାନ୍ତି, ଘର ଖର୍ଚ୍ଚ କିଛି ବି ଶୁଣୁନାହାନ୍ତି, କହିଲେ ପଇସା ନାହିଁ। ଆଉ ତାଙ୍କ ଉପରେ ଆଉ କ'ଣ ଜୋର କରିବି? ପଇସା ତ ଆସିଛି, ମୁଁ ନେଇ ଆସିଲି, ଏମିତି ଖର୍ଚ୍ଚ କରିଦେବି। ଆଉ ସେଥିଲାଗି ଆସିକି ରୋଷେଇ କଲା ଡେରି ଏତେବେଳେ ହେଇଗଲାଣି।